ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର 15 ଡେଜ୍ 15 ବ୍ଲଗର ଡେ ନମ୍ବର 14କୁ। ତ ସକାଳୁ ଉଠିକି ମୁଁ ପାଠ ପଢ଼େ ଆଉ ତା ସହିତ ବ୍ରେକଫାଷ୍ଟ ବି କରିଦିଏ ପାସ୍ତା, କାହିଁକିନା ଭୋକ ଲାଗୁଥିଲା। ତ ତାପରେ ପ୍ରେମ ମୋତେ ଇନଭାଇଟ୍ କରେ ଲଞ୍ଚରେ, କାହିଁକିନା ଅଶ୍ୱିନୀ ଆଉ ଦିଦି ଆସନ୍ତି। ତ ଲଞ୍ଚ ଖାଇଲୁ ଆଉ ତାପରେ ମଜିତ ବନଉଥିଲୁ। ମଜିତ ବନଉ ବନଉ ଏଠି କ'ଣ ହେଲା, ଗ୍ଲାସ୍ଟି ଭାଙ୍ଗିଗଲା ତରୁଣ ଭାଇ ଦ୍ୱାରା। ତ ଯାହା ହଉ, କାହାକୁ କିଛି ଇଞ୍ଜର୍ଡ ହେଇନି। ଆଉ ଅଶ୍ୱିନୀ ଭାଇ ଦିଦି ପିଇଲେ ମଜିତ। ତାପରେ ଆମେ ନିଜେ ନିଜ ପାଇଁକା ବନେଇଲୁ। ତରୁଣ ଭାଇ ବନେଇଲେ ଆମର, ଆଉ ତାପରେ ଦିଦି ଭାଇ ପଳେଇଲେ। ବହୁତ ଦିନ ପରେ ଦିଦି ଦେଖା ହେଇଥିଲେ। ତ ତାପରେ ମୋ ଘରକୁ ଆସି ମୁଣ୍ଡ ବିନ୍ଧୁଥିଲା, ତ ମୁଁ ଭାବିଲି କଫି ଟିକେ ବନେଇବି। ତାପରେ କଫି ନଥିଲା, କଫି ସରିଯାଇଥିଲା, ତ ସେଇଥିପାଇଁ ମୁଁ ଚା ବନେଇଦେଲି। ତ କ୍ଷୀର ବି ନଥିଲା, ତ ଅମୁଲ ପାଉଡ଼ର ବନେଇଲି ଆଉ ଚା ହେଇଗଲା। ଚା ପିଇଲି, କାହିଁକିନା ମୁଣ୍ଡଟା ଭାରି ଜୋରେ ବିନ୍ଧୁଥିଲା ଭାଇ। ମାନେ ଚା ପିଇକି ବାହାରିଗଲି ବ୍ୟାଡ଼ମିଣ୍ଟନ ଖେଳିବାକୁ। ତ ବ୍ୟାଡ଼ମିଣ୍ଟନ ଖେଳିବାକୁ ବାହାରିଲା ପରେ ଏତେ ଟ୍ରାଫିକ୍ ମିଳିଲା, ତ ତଥାପି ଟ୍ରାଫିକ୍କୁ ଚିରିକି ମୁଁ ଗଲି ବ୍ୟାଡ଼ମିଣ୍ଟନ ଖେଳିବାକୁ। ଆଉ ବ୍ୟାଡ଼ମିଣ୍ଟନ ଖେଳିକି ଘରକୁ ଆସିଲା ପରେ ମୋ ସହିତ ହେଇଗଲା ଗୋଟେ କାଣ୍ଡ। ମାନେ ମୋ ଗୋଡ଼ଟା ଟାଇଲରେ ମାଡ଼ ହେଇଗଲା ବହୁତ ଜୋରେ ଆଉ ଖଣ୍ଡିଆ ହେଇଗଲା। ବେଳାକୁ ମୋର ନଖଟି ଭାଙ୍ଗିନି, ନଖ ସାଇଡ଼ରେ ବହୁତ ଜୋରେ ଇଞ୍ଜରି ଯାଇଥିଲା। ତ ଏବେ ଠିକ୍ ଅଛି, ଦେଖା ଗୋଟେ ନୂଆ।